ଖବରକୁ ଆସିବା। ରାଜ୍ୟର ମାଓ ପ୍ରବଣ ଜିଲ୍ଲାଗୁଡ଼ିକରେ ବାଇକରେ ପାଟ୍ରୋଲିଂ କରିବ ଓଡିଶା ପୋଲିସ। 350ଟି ବାଇକରେ ପାଟ୍ରୋଲିଂ କରିବ ପୋଲିସ। ଏସ୍ଓଜି ଯବାନମାନଙ୍କୁ ଏସବୁ ବାଇକ ପ୍ରଦାନ କରାଯିବ। ନକ୍ସଲ ପ୍ରଭାବିତ ଅଞ୍ଚଳରେ ବାଇକ୍ ଯୋଗେ କମ୍ବିଂ ଅପରେସନ କରାହେବ। ଓଡ଼ିଶା ଛତିଶଗଡ଼ରେ ମାଓ ହିଂସା ବଢ଼ିବାରେ ଲାଗିଛି। ଏହାକୁ ଦମନ କରିବା ପାଇଁ ଓଡ଼ିଶା ସରକାର ଏବେ ନୂଆ ରଣନୀତି ଆପଣାଇବାକୁ ଯାଉଛନ୍ତି। ବଡ଼ ଗାଡ଼ିରେ ପାଟ୍ରୋଲିଂ କରିବାକୁ ଯିବାବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଅନେକ ଜୀବନହାନି ଘଟୁଛି। ତେଣୁ ବାଇକ୍ରେ ଯାଇ ପାଟ୍ରୋଲିଂ ଏବଂ କୁମ୍ବିଂ ଅପରେସନ ପାଇଁ ଯୋଜନା କରାଯାଉଛି। ଏଥିପାଇଁ ବାଇକ୍ର ବ୍ୟବହାର କରାଯିବ। ରାଜ୍ୟରେ 10ଟି ଜିଲ୍ଲାରେ ମାଓବାଦୀଙ୍କର ଗତିବିଧି ରହିଛି। ଖୁବ୍ ଶୀଘ୍ର ଓଡ଼ିଶା ମାଓମୁକ୍ତ ହେବ ବୋଲି ପୋଲିସ ଡିଜି ସୁନୀଲ ବଂଶଲ କହିଛନ୍ତି। ହିଂସା ଛାଡ଼ି ମୁଖ୍ୟ ସ୍ରୋତକୁ ଫେରିବାକୁ ପୋଲିସ ଡିଜି ଆହ୍ୱାନ ଦେଇଛନ୍ତି।
ଆପଣ ଦେଖୁଛନ୍ତି, ରିସେଣ୍ଟ ଇୟର୍ସରେ ଆମର ଓଡ଼ିଶା ରାଜ୍ୟରେ ଯେଉଁ ନକ୍ସଲ ମାଓବାଦୀ ପ୍ରୋବ୍ଲେମଟା ଅଛି, ଖୁବ୍ କମିଯାଇଛି। କିନ୍ତୁ ତାହେଲେ ମଧ୍ୟ ବର୍ତ୍ତମାନ ଆମର 10ଟା ଡିଷ୍ଟ୍ରିକ୍ଟ ପାଖାପାଖିରେ ଆମର ନକ୍ସଲ ପ୍ରଭାବ ରହିଛି और ତାଙ୍କୁ ଆମେ କେମିତି और କମି କରିପାରିବୁ, ସେଥିପାଇଁ ଆମର ପ୍ରୟତ୍ନ ରହିଛି। और ସେଥିପାଇଁ ଆମର ଏସ୍ଓଜି ଫୋର୍ସ ଅଛି और ଏସ୍ଓଜି ଫୋର୍ସକୁ ମୋବିଲାଇଜ୍ କରିବା ପାଇଁ, ତାଙ୍କୁ ଏଫେକ୍ଟିଭ କରିବା ପାଇଁ କେଉଁ ୱେପନଟା ତାଙ୍କୁ ଦେଇ ହେବ और ମୋବିଲିଟି ପାଇଁ ମୋଟରସାଇକେଲ ଅଛି କି ଅନ୍ୟାନ୍ୟ ଯେଉଁ ଜିନିଷ ଅଛି, ଆମେ ସବୁବେଳେ ତାଙ୍କୁ ଉପଲବ୍ଧ କରାଉଛୁ। और ଆପଣ ନିଜେ ଜାଣିଛନ୍ତି କି ଯେଉଁ ରିସେଣ୍ଟ ଇୟର ଅଛନ୍ତି, ତା ଭିତରେ ଆମେ ଭଲ ସଫଳତା ମଧ୍ୟ ପାଇଛୁ और ଆମର ଯେଉଁ ନିଜ ଫୋର୍ସ ମାନେ ଅଛନ୍ତି, ତାଙ୍କୁ ସେଫ୍ଟି ବି ଆମେ ଏନ୍ସୋର କରିପାରିଛୁ। और ଆମର ଯେଉଁ ମନୋବଳ ଅଛି, ବହୁତ ବହୁତ ଭଲ ମନୋବଳ ଅଛି। ଆମର ପିଲାମାନେ ଯେଉଁ ଅଛନ୍ତି, ଆମର ଯେଉଁ କମାଣ୍ଡୋ ଫୋର୍ସ ଅଛି, ତାଙ୍କ ଯେଉଁ ମନୋବଳ ଅଛି, ସେ ବହୁତ ହାଇ ଲେଭେଲରେ ବର୍ତ୍ତମାନ ଅଛି। और ଆମେ ଭାବୁଛୁ और ଆଶା କରୁଛୁ କି ଖୁବ୍ ଶୀଘ୍ର ଓଡ଼ିଶା ପୁରାପୁରି ମାଓବାଦୀ ଯେଉଁ ସମସ୍ୟା ଅଛି, ତାଠୁ ମୁକ୍ତ ହେଇପାରିବ।
ଏସ୍ଆଇଡବ୍ଲ୍ୟୁ ପକ୍ଷରୁ ପ୍ରାୟ 350 ବାଇକ୍ ଅଣାଯାଇଛି। ଏ ବାଇକ୍ ଗୁଡ଼ିକ ଉପାନ୍ତ ଅଞ୍ଚଳରେ ଥିବା ମାଓପ୍ରବଣ ଜିଲ୍ଲାଗୁଡ଼ିକ ମଧ୍ୟକୁ ଦିଆଯିବ ଏବଂ ସେଠାରେ କିଭଳି ଭାବରେ ମାଓ ଦମନ ପାଇଁ ଏହି ଗାଡ଼ି ଗୁଡ଼ିକ ଯବାନମାନେ ବ୍ୟବହାର କରିବେ ବୋଲି ଯାହା ସୂଚନା ମିଳିଛି। ତେବେ ମାଓ ଅଞ୍ଚଳରେ ବଡ଼ ଗାଡ଼ି କିମ୍ବା ଯଦି ଜିପ୍ରେ ସେମାନେ କୁମିଂ ଅପରେସନ୍ ପାଇଁ ଯାଉଛନ୍ତି, ତାହେଲେ ଅନେକ ସମୟରେ ବିସ୍ଫୋରଣ ଘଟି ସେମାନେ ମୃତାହତ ହେଉଛନ୍ତି ଏବଂ ମୃତ୍ୟୁମୁଖରେ ପଡ଼ୁଛନ୍ତି। ତାକୁ ଚେକ୍ ଦେବା ପାଇଁ ଏବେ ଏସ୍ଆଇଡବ୍ଲ୍ୟୁ ପକ୍ଷରୁ ନୂଆ ଯୋଜନା କରାଯାଇଛି ଏବଂ ପ୍ରାୟ 350 ବାଇକ୍ ବର୍ତ୍ତମାନ ଆସିଛି। ଏଗୁଡ଼ିକ ବିଭିନ୍ନ ମାଓ ଅଞ୍ଚଳକୁ ଯେଉଁ କୁମିଂ ଅପରେସନ୍ ପାଇଁ ଯିବ ବୋଲି ଯାହା ସୂଚନା ମିଳିଛି।